ବଉଳ ଅମାବାସ୍ୟାରେ ହୁଏ ବୋଲି ନାଁ ଏହାର ବଉଳ ଗଇଁଠା। ଆଉ କେହି କେହି ମଧ୍ୟ ଏହାକୁ କ୍ଷୀର ଗଇଁଠା କିମ୍ବା ଗଇଁଠା ପିଠା ମଧ୍ୟ କହିଥାନ୍ତି। ଆହୁରି ମଧ୍ୟ ଏ ଗଇଁଠା ପିଠାକୁ ଗୁରୁବାର ମାଣବସାରେ ବନାଯାଏ ମା ଲକ୍ଷ୍ମୀଙ୍କର ଭୋଗ ଲଗାଇବା ପାଇଁ। ଏ ପିଠା ବନେଇବା ପାଇଁ ଯେତିକି ସହଜ ଆଉ ଖାଇବା ପାଇଁ ମଧ୍ୟ ସେତିକି ସୁଆଦ। ପାଟିରେ ମିଳେଇଗଲା ଭଳି ଗଇଁଠା ପିଠା ମୁଁ ଆଜି ବନେଇବି। ସବୁ ଆଉ ଟ୍ରିକ୍ସ ଆଉ ଟିପ୍ସ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ରାନୀଜ୍ କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗଇଁଠା ପିଠା ବନେଇବା ପାଇଁ ଆମେ ଫାଷ୍ଟ ଗଇଁଠା ବନେଇବା। ଗଇଁଠା ବନେଇବା ପାଇଁ ଆମେ ଫାଷ୍ଟ ଜନ୍ତଣି ବନେଇବା। ତ ଜନ୍ତଣି ପାଇଁ ମୁଁ ଏଠି ଗୋଟେ ଫୁଲ୍ କପ୍ ଚାଉଳ ଚୁନା ନେଇଛି। ଏଇଟା ଗ୍ରାମରେ 250 ଗ୍ରାମ ଅଛି। ଚାଉଳ ଚୁନା ଆପଣ ମାର୍କେଟରେ ମିଳୁଥିବା ଚାଉଳ ଚୁନା ବି ୟୁଜ୍ କରିପାରିବେ। ମୁଁ ଘରେ ମିଳିଥିବା କରିଥିବା ଚାଉଳ ଚୁନା ୟୁଜ୍ କରୁଛି। ଚାଉଳକୁ 4-5 ଘଣ୍ଟା ବତୁରେଇକି ତାପରେ ତାକୁ ଧୋଇକି ଛାଣି ନିଅନ୍ତୁ। ତାପରେ ଫ୍ୟାନ୍ରେ ତାକୁ ଅଧଘଣ୍ଟେ ପାଇଁ ଶୁଖେଇ ଦିଅନ୍ତୁ। ତାପରେ ଶୁଖାରେ ଗ୍ରାଇଣ୍ଡ କରିକି ତାକୁ ଚଲେଇ ନିଅନ୍ତୁ। ଆପଣଙ୍କର ଚାଉଳ ଚୁନା ପ୍ରସ୍ତୁତ ହେଇଯିବ। ତ ଗୋଟେ ବାଉଲରେ ମୁଁ ଏଠି ଚାଉଳ ଚୁନାକୁ ନେଇଯିବି। ତାପରେ ସେଇ କପ୍ରେ ମାପିକି ମୁଁ ଏଠି ଅଧା କପ୍ ପାଣି ନେଇଛି। ତ ଆପଣ ଯଦି ମେଜରମେଣ୍ଟ ଠିକ୍ କରିବେ, ତାହେଲେ ଆପଣଙ୍କର ଗଇଁଠା ପିଠା ବହୁତ ବଢ଼ିଆ ଆଉ ପରଫେକ୍ଟ ବନିବ। ତ ଏବେ ଆମେ କ'ଣ କରିବା? ଏଇ ଚାଉଳ ଚୁନାକୁ ଭଲସେ ଗୋଳେଇ ଦେବା, ଯେମିତି ଚାଉଳ ଚୁନାରେ ଲମ୍ସ ନ ରହିବ, ପୁରା ପରଫେକ୍ଟଲି ଭଲସେ ଗୋଳି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ଗୋଳେଇ ନେଲି। ତ ଦେଖନ୍ତୁ, ଏଠି ଗୋଟା ଗୋଟା ହେଇକି ନାହିଁ, ଏ ଭଲସେ ପୁରା ଆମର ଆଣଟା ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଏଥିରେ ଜନ୍ତଣି ବନେଇବା। ତ ମୁଁ ଏଠି ଗୋଟେ କରେଇ ଗରମ କରିକି ସେଇ କପ୍ରେ ମୁଁ ଏଠି ଗୋଟେ କପ୍ ନେଇଛି କ୍ଷୀର। ଆପଣ କେବଳ ପାଣିରେ ବି ଜନ୍ତଣି ବନେଇ ପାରିବେ, ବଟ୍ କ୍ଷୀରରେ ଜନ୍ତଣି ବନେଇଲେ ଗଇଁଠାଟା ଟିକେ ସୁଆଦିଆ ଲାଗିଥାଏ ଖାଇବାକୁ। ତାପରେ ମୁଁ ଏଠି ଟେଷ୍ଟ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଗୋଟେ ଚାମଚର ଚିନି ଦେଇଦେଉଛି ଆଉ 2 ପିଞ୍ଚ ଲୁଣ ଦେଇଦେଉଛି। ତାପରେ ଗଇଁଠା ପିଠାକୁ ଆମେ ବହୁତ ସଫ୍ଟ କରିବା ପାଇଁ ମୁଁ ଏଠି ଦେଇଦେଉଛି ଅଧା ଚାମଚର ଘିଅ। ତାପରେ ଆମେ ଏସବୁକୁ ଭଲସେ ଗୋଳେଇ ନେବା ଆଉ କ୍ଷୀରକୁ ଅଳ୍ପ ଟିକେ ଉଷୁମ ହେବାକୁ ଦେବା। ତ ଏଇଠି କ୍ଷୀରର ଗୋଟେ ଫୁଟ ଆସିଯାଇଛି। ତାପରେ ଆମେ ଯେଉଁ ଚାଉଳର ଚୁନାକୁ ପାଣିରେ ଗୋଳେଇକି ରଖିଥିଲେ, ଗୋଟେ ହାତରେ ଏମିତି ଚାଉଳ ଚୁନାକୁ ଦେଇଦେବା ଆଉ ଗୋଟେ ହାତରେ ଆମେ ୟାକୁ ଗୋଳେଇବା। ତ ଯେତେବେଳେ ଆପଣ ଚାଉଳ ଚୁନା ଦେଉଛନ୍ତି, ମନେ ରଖନ୍ତୁ ସେଇ ଟାଇମ୍ରେ ଗ୍ୟାସ୍କୁ ପୁରା ଲୋ କରିଦିଅନ୍ତୁ ଆଉ ୟାକୁ ଏମିତି ଭଲସେ ଗୋଳେଇବା। ଆପଣ ଯେତେ ଗୋଳେଇବେ, ସେତେ ଆପଣଙ୍କର ଯେଉଁ ଜନ୍ତଣିଟା ପରଫେକ୍ଟ ବନିବ, କିଛି ଲମ୍ସ ରହିବନି କି ଗୋଟା ଗୋଟା ହେଇକି ରହିବନି। ତାପରେ ମୁଁ ଏଠି ଦେଇଦେବି 2 ଚାମଚ ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ଗଇଁଠାଟା ଟିକେ ସୁଆଦିଆ ଲାଗିବ। ତାପରେ ୟାକୁ ଲୋ ଫ୍ଲେମ୍ରେ ଏମିତି ଗୋଳେଇବା।
ଯେତେ ଗୋଳେଇବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଜନ୍ତଣିଟା ଶୁଖିଲା ହେଇଯିବ। ତେଣୁ ଜାଣିବେ ଯେ ଆମର ଜନ୍ତଣିଟା ପରଫେକ୍ଟ ହେଇଛି।
ତ ଗଇଁଠା ପିଠାର ମେନ୍ ହେଉଛି ଏଇ ଜନ୍ତଣିଟା। ଜନ୍ତଣି ଯଦି କଞ୍ଚା ରହିଯିବ, ଗଇଁଠା ପିଠା ଖାଇବାକୁ ଭଲ ଲାଗିବନି। ତ ୟାକୁ ଆମେ ଚେକ୍ କରିନେବା। ଏଇଠି ମୁଁ ଟିକେ ଜନ୍ତଣିକୁ ନେଇକି ଏମିତି ଗଇଁଠା ଗଢ଼ିଲି। ତ ଦେଖନ୍ତୁ, ଏଇଟା ମୋ ହାତରେ କିଛି ବି ଲାଗୁନି। ତ ଆମର ଜନ୍ତଣିଟା ପରଫେକ୍ଟ ହେଇଛି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ୟାକୁ ଘୋଡ଼େଇକି 5-10 ମିନିଟ୍ ଛାଡ଼ିଦେବା। ଯାହାକି ଟିକେ ବି କଞ୍ଚା ଥିବ, ସେ ପୁରା ପରଫେକ୍ଟ ବନିଯିବ। ତ ଏଇଠି ଜନ୍ତଣି ଆମର ବନିଯାଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇକି ଅଳ୍ପ ଟିକେ ଥଣ୍ଡା କରିଦେଲି। ତାପରେ ଉଷୁମ ଥିବା ଅବସ୍ଥାରେ ଆମେ ଜନ୍ତଣିକୁ ଅଳ୍ପ ଟିକେ ଭଲ ଚକଟି ଦେବା, ଯେମିତିକି ଜନ୍ତଣି ଆମର ପୁରା ସଫ୍ଟ ହେଇଯିବ। ତ ହାତରେ ଅଳ୍ପ ଟିକେ ଘିଅ ନେଇକି ଆମେ ଏଠି ଗଇଁଠା ବନେଇବା। ତ ଗଇଁଠା ପିଠା ସବୁବେଳେ ଛୋଟ ଛୋଟ ବନେଇବେ। ଗଇଁଠା ପିଠା ବଡ଼ ବନେଇଲେ ସେଇଟା ଖାଇବାକୁ ଭଲ ଲାଗିବନି କିମ୍ବା ତା ଭିତରକୁ ରସ ଯାଇପାରିବନି। ତ ଏଇଟା ସବୁଠୁ ଇଜି ପ୍ରୋସେସ୍ ଗଇଁଠା ପିଠାର। ଆଉ ଗୋଟେ ସେପ୍ ବି ଆପଣ ବନେଇ ପାରିବେ ଏମିତି ଓଭାଲ୍ ସେପ୍ରେ କରିକି। ଏଇଟା ହେଉଛି ଗଇଁଠା ପିଠାର ଅରିଜିନାଲ୍ ସେପ୍ଟା। ତାପରେ ଆଉ ଗୋଟେ ଡିଜାଇନ୍ ବି ଆପଣ ଏଥିରେ ବନେଇ ପାରିବେ। ଏମିତି ଓଭାଲ୍ ସେପ୍ରେ କରିକି ୟାକୁ ଆଙ୍ଗୁଠିରେ ଅଳ୍ପ ଟିକେ ଚାପିଦେବେ। ତ ଏଇଠି ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ହେଇଗଲା। ତ ଏମିତି ଆପଣ ଯେଉଁଟା ବି ପସନ୍ଦ ଆପଣଙ୍କର, ସେଇ ସେପ୍ରେ ଆପଣ ୟାକୁ ବନେଇ ପାରିବେ। ତ ଏଇଠି ମୁଁ ସବୁ ଗଇଁଠା ପିଠା ବନେଇକି ରେଡ଼ି କରିଦେଇଛି। ୟାକୁ ଆମେ ସାଇଡ଼୍ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ କରେଇରେ ମୁଁ ଏଠି ଗୋଟେ ବଡ଼ ଚାମଚର ଘିଅ ଗରମ କରୁଛି। ଘିଅ ଗରମ ହେଇସାରିଲା ପରେ ମୁଁ ଏଠି 10-12ଟା କାଜୁକୁ ଏମିତି ଫାଳ କରିକି ନେଇଯାଇଛି। କାଜୁକୁ ଅଳ୍ପ ଟିକେ ଫ୍ରାଏ କରିନେବା ହାଲକା। ତାପରେ ଆମେ ଏଠି ମୁଁ ଦେଇଦେଇଛି 2 ବଡ଼ ଚାମଚର କିସମିସ୍। କିସମିସ୍କୁ ବି ଆମେ ଅଳ୍ପ ଟିକେ ଫ୍ରାଏ କରିନେବା। ଡ୍ରାଏ ଫ୍ରୁଟ୍ସ ଏଠି ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ, ବଟ୍ ଡ୍ରାଏ ଫ୍ରୁଟ୍ସ ଦେଲେ ଟିକେ ସୁଆଦିଆ ଲାଗିବ। ଏଇଟା ଭାଜି ହେଇଗଲେ ୟାକୁ ଆମେ ବାହାର କରିଦେବା। ଆଉ କରେଇରେ ଅଳ୍ପ ଟିକେ ଘିଅ ଅଛି, ସେଇଥିରେ ମୁଁ ଏଠି 1 ଲିଟର କ୍ଷୀର ଦେଉଛି।
ତ 250 ଗ୍ରାମର ଚାଉଳର ଗୁଣ୍ଡ ପାଇଁ ଏଠି 1 ଲିଟର କ୍ଷୀର ନେବେ। ଯେଉଁ ମେଜରିଂ କପ୍ରେ ମାପିକି ମୁଁ ସବୁ ଜିନିଷ ନେଇଥିଲି, ସେଠି ମୁଁ 4 କପ୍ କ୍ଷୀର ନେଇଛି। ସେଥିରେ ଗଇଁଠା ପିଠାରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି 4ଟା ଗୁଜୁରାତି ନେଇଛି ଆଉ 2ଟା ତେଜପତ୍ର ନେଇଛି। ଆଉ କ୍ଷୀରକୁ ଆମେ ଏଠି ହାଇ ଫ୍ଲେମ୍ରେ ଭଲସେ ଫୁଟେଇ ନେବା। ଫୁଟି ସାରିଲା ପରେ ଆମେ ଯେଉଁ ଗଇଁଠା ପିଠା ଗଢ଼ିକି ରଖିଥିଲେ, ସେଇଟା ବି ଆମେ ଏଥିରେ ଦେଇଦେବା। ତ ଗଇଁଠା ପିଠା ପାଇଁ ମୁଁ ଏଠି କେବଳ କ୍ଷୀର ବ୍ୟବହାର କରିଛି। ଆପଣ ଚାହିଁଲେ ଅଧା ପାଣି ଅଧା କ୍ଷୀର ବି ବ୍ୟବହାର କରିପାରିବେ। ତାପରେ ଅଳ୍ପ କିଛି ନଡ଼ିଆ କୋରା ନେଇଯିବା ଓ ଅଳ୍ପ କିଛି କଟା ହେଇଥିବା ନଡ଼ିଆ ନେଇଯିବା। ତ ଏଠି ଭଲ କଲର୍ ପାଇଁ ମୁଁ ଅଳ୍ପ ଟିକେ କେଶର ନେଉଛି। ତ ଏଠି କେଶର ଆଉ ନଡ଼ିଆ ଯେଉଁ ଛୋଟ ଛୋଟ କରିକି କାଟିକି ନେଇଥିଲେ, ସେଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ। ତାପରେ ଆମେ କ୍ଷୀରକୁ ଗଇଁଠା ପିଠା ସହିତ ଏଠି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଗଇଁଠା ପିଠା ଆମର ସିଝିଗଲାଣି। ଗଇଁଠା ପିଠା ଏମିତି ଉପରକୁ ଭାସି ଆସିଲାଣି। ତ 5ରୁ 6 ମିନିଟ୍ ପରେ ଗଇଁଠା ପିଠା ଆମର ଭଲସେ ସିଝିଯିବ। ତାପରେ ମୁଁ ଏଠି ଦେଇଦେବି 100 ଗ୍ରାମର ଚିନି। ତାପରେ ଏଠି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ 2ରୁ 3 ପିଞ୍ଚ ଲୁଣ ଦେଇଛି। ତାପରେ ଆମେ ୟାକୁ ଭଲସେ ଗୋଳେଇ ନେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମର ଗଇଁଠା ପିଠା ଫୁଟୁଛି, ସେତେବେଳେ ଆମେ ସେପଟେ ଗୋଟେ ବାଉଲ୍ ନେବା। ବାଉଲରେ ମୁଁ ଏଠି ଗୋଟେ ବଡ଼ ଚାମଚର ଚାଉଳର ଚୁନା ନେଇଛି। ଆପଣ ଯଦି ଗଇଁଠା କ୍ଷୀରିକୁ ଅଧିକ ମୋଟାଳିଆ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି 2 ଚାମଚର ଚାଉଳ ଚୁନା ନେବେ। ମୁଁ ଏଠି ମିଡ଼ିୟମ୍ କନସିଷ୍ଟେନ୍ସି ରଖିବି, ସେଥିପାଇଁ ମୁଁ ଏଠି 1 ଚାମଚର ଚାଉଳ ଚୁନା ନେଇଛି ଆଉ 4-5 ଚାମଚ ପାଣି ଦେଇକି ଏକୁ ମୁଁ ଗୋଳେଇ ନେଇଛି। ସେ ଯେଉଁ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ, ତାକୁ ଆଣିକି ଆମେ ଏଠି ଯେଉଁ ଗଇଁଠା କ୍ଷୀରିରେ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ତ ଏଇ ବ୍ୟାଟର୍ଟା ଯଦି ଆମେ ଗଇଁଠା କ୍ଷୀରିରେ ଦେବା ନା, ତ ଗଇଁଠା କ୍ଷୀରିଟା ଆମର କ୍ରିମି କ୍ରିମି ବନିବ, ବହୁତ ଥିକ୍ ହେଇଯିବ। ତାପରେ ଏଠି ଗଇଁଠା କ୍ଷୀରିକୁ ଆଉ ଅଳ୍ପ ଟିକେ ଫୁଟେଇ ନେବା। ତାପରେ ଏଠି ମୁଁ ଦେଇଦେବି ଯେଉଁ ଭାଜିକି ରଖିଥିଲି କାଜୁ ଆଉ କିସମିସ୍। କାଜୁ କିସମିସ୍ ଦେଲା ପରେ ମୁଁ ଏଠି ଲାଷ୍ଟରେ ଏଠି ଦେଇଦେବି ଅଳ୍ପ କିଛି ଆଲମଣ୍ଡ। ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଆଲମଣ୍ଡ ଦେଲେ। ତାପରେ ଆମେ ଏହାକୁ ଭଲସେ ଗୋଳେଇ ନେବା ଆଉ ଏକୁ 2ରୁ 3 ମିନିଟ୍ ଅଳ୍ପ ଟିକେ ଫୁଟେଇ ନେବା, ଯେମିତି କାଜୁ କିସମିସ୍ ଆମର ଭଲସେ ସେଟ୍ ହେଇଯିବ। ତାପରେ ଲାଷ୍ଟରେ ମୁଁ ଏଠି ଦେଇଦେବି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ତାପରେ ଆମକୁ ଭଲସେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଗଇଁଠା ପିଠାକୁ ଚେକ୍ କରିନେବା। ଦେଖନ୍ତୁ, ଗଇଁଠା ପିଠା ଆମର ପରଫେକ୍ଟ ବନିଛି ଆଉ ସିଝି ବି ଯାଇଛି। ତାପରେ ଆମେ ଏହାକୁ ଗ୍ୟାସ୍କୁ ବନ୍ଦ କରିଦେବା, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଇଏ ବହୁତ ଥିକ୍ ହେଇଯିବ, କ୍ରିମି କ୍ରିମି ହେଇଯିବ। ତ ଏଇଠି ଆମର ତୁଳା ଭଳି ନରମ, ପାଟିରେ ମିଳେଇ ଯାଉଥିବା ଭଳି ଗଇଁଠା ପିଠା ବନିକି ରେଡ଼ି ହେଇଯାଇଛି। ତ ଆପଣ ଇଏ ବଉଳ ଅମାବାସ୍ୟାରେ ଘରେ ଇଏ ଗଇଁଠା ପିଠାକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବାକୁ ଅନୁରୋଧ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।